ଠିକ ଅଛି।
ଆପଣ ଟିକେ ଏପଟେ ଆସନ୍ତୁ, ପଛପଟିଆ।
1930 ମସିହାରୁ ସେ କାମ ଆରମ୍ଭ କରିଥିଲେ ଆଉ କାମ କରିବା ଅବସ୍ଥାରେ ହିଁ ଆକ୍ସିଡେଣ୍ଟାଲି ତାଙ୍କ ଡେଥ୍ ହେଇଥିଲା 1972। ସ୍ୱନାମଧନ୍ୟ ରେଲୱେ କଣ୍ଟ୍ରାକ୍ଟର ଥିଲେ। ଯେତେ ପର୍ଯ୍ୟନ୍ତ ସେ ଏଇଠି ଥିଲେ, ବ୍ରହ୍ମପୁର ସେ ଏକମାତ୍ର ଓଡ଼ିଆ ରେଲୱେ କଣ୍ଟ୍ରାକ୍ଟର। ଯେହେତୁ କି ତାଙ୍କର କେହି ପୁଅ ନଥିଲେ, ମୁଁ ତାଙ୍କରି ପାଖରୁ ପିଲାବେଳେ ଲାଲିତ ପାଳ ଧରି ତାଙ୍କର ବ୍ୟବସାୟ ହିଁ କରୁଛି। ସ୍ୱର୍ଗତ ହରିକୃଷ୍ଣ ପାଢ଼ୀ 1903 ମସିହାରେ ଜନ୍ମଗ୍ରହଣ କରିଥିଲେ। 18/7/1973 ମସିହାରେ ରେଲୱେ କାମ କରୁଥିବା ସମୟରେ ହିଁ ଆକ୍ସିଡେଣ୍ଟଲି ତାଙ୍କର ମୃତ୍ୟୁ ହେଇଥିଲା। ସେ ଜଣେ ସ୍ୱନାମଧନ୍ୟ କଣ୍ଟ୍ରାକ୍ଟର ଥିଲେ ଆଉ ଓଡ଼ିଶାର ପ୍ରଥମ ରେଲୱେ କଣ୍ଟ୍ରାକ୍ଟର ଥିଲେ। ସାଧାରଣତଃ କଣ୍ଟ୍ରାକ୍ଟର ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିଁ ପସନ୍ଦ କରନ୍ତି, ରେଲୱେ ଟିକେ ଟଫ୍ ରହେ ସବୁବେଳେ। ମୁଁ ଜାଣିବାରେ ସିଏ ମରିବା ପର୍ଯ୍ୟନ୍ତ ଓଡ଼ିଆ ରେଲୱେ କଣ୍ଟ୍ରାକ୍ଟର ବହୁତ କମ୍, ବ୍ରହ୍ମପୁରରେ ପ୍ରାୟ ନଥିଲେ। ସିଏ ଥିଲେ, ତାଙ୍କ ପରିବାର ଥିଲେ, ତାଙ୍କ ପୁତ୍ରମାନେ ବି ଥିଲେ ଏଜ୍ ଏ କଣ୍ଟ୍ରାକ୍ଟର, କିନ୍ତୁ ବ୍ରହ୍ମପୁରରେ ସିଏ ଜଣେ ହିଁ ଥିଲେ। ଆଜି ତାଙ୍କର 50ତମ ଶ୍ରାଦ୍ଧବାର୍ଷିକୀ, 73 2023, 1973 2023 ଶ୍ରାଦ୍ଧବାର୍ଷିକୀ। ଆମେ ଚିନ୍ତା କଲୁ ତାଙ୍କ ଶ୍ରାଦ୍ଧବାର୍ଷିକୀ ଟିକେ ପାଳନ କରିବା ଡେଟ୍ ଅନୁସାରେ।